ମୁଁ କିନ୍ତୁ ଠିକ ବୁଝି ସାରିଲିଣି, ଏ ଜନ୍ମରେ ମୋ ମାମା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି। ଯେତେ ଖୋଜିଲେ ବି ମୋ ଦିଦିକୁ ମୁଁ ପାଇପାରୁନି। କୋଉଠି ଅଛୁ ଲୋ ଦିଦି? କୋଉଠି ତୁ? ମାମା, ହେ ମାମା, କୋଉଠି ଅଛୁ ତୁ ଲୋ? କୋଉଠି ଅଛୁ ତୁ?
ମା କାନ୍ଦେ କଇ କଇ କୁଆଡ଼େ ଗଲେ ବାଇ ଚଢ଼େଇ।
ଅର୍ଚ୍ଚନା!
ମା କାନ୍ଦେ କଇ କଇ କୁଆଡ଼େ ଗଲେ ବାଇ ଚଢ଼େଇ। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଠିକଣା ମିଳୁନି କୋଉଠି।
ପୂଜା, ପୂଜା, ଅର୍ଚ୍ଚନା, ପୂଜା, ଅର୍ଚ୍ଚନା, ପୂଜା, ଅର୍ଚ୍ଚନା।
ମା, ମା, କଣ ହେଇଛି ମା? ତୋ ଦେହ ଭଲ ନାହିଁ ନା କଣ? ତୋ ଆଖିରେ ଆଖି ଲୁହ, ଏଠି ଠିଆ ହେଇକି ପୂଜା ଅର୍ଚ୍ଚନା କଣ କରୁଥିଲୁ? କଣ ହେଇଛି କଣ ତୋର?
ପୂଜା ଅର୍ଚ୍ଚନା? ଆରେ ପୂଜା ଅର୍ଚ୍ଚନା କିଏ? ନାଇଁ ନାଇଁ।
ହଉ ହେଲା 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 ହେଲା, ହେଲେ ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି ମା। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠି ବହୁତ ଦୂରରେ। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ସହରକୁ ଆସିଥିଲା। ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି। ସେ ତା ସ୍ୱାମୀ ଖୋଜିବା ପାଇଁ ସହରକୁ ଆସିଥିଲା, ତା ସ୍ୱାମୀକି ତ ପାଇଲାନି, ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି।
ତାପରେ?
ମୁଁ ତାକୁ ସେଠୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଆସିଛି।
ଆମ ଘରକୁ ନେଇ ଆସିଛୁ?
ହଁ।
ଭଲ କରିଛୁ। କାଇଁ, କୁଆଡେ ଗଲା ସେ?
ଏଇ ବାହାରେ ଠିଆ ହେଇଛି। ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଆଣିଛି ନା କଣ?
ଦେଖିଲ ଭଲା, କଣ କହିବି ଏ ପୁଅଟାକୁ ମୁଁ ନିଜେ ବି ଜାଣିପାରୁନି।
ମାନେ?
ତା ଅସୁବିଧା ସମୟରେ ସାହାରା ଦବା ପାଇଁ ତାକୁ ଆମ ଘରକୁ ଡାକି ଆଣିଛି ଯେତେବେଳେ, ଆମ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଦେଖିଲୁ ମା, ଅଦିନରେ ତା ପଣତ ଚିରି କେମିତି ମୋ ହାତରେ ସେ ରାକ୍ଷୀ ବାନ୍ଧି ଦେଇଛି।
ଆରେ ବା!
ସିଏ ମତେ ଭାଇ ମାନି ସାରିଛି ମା।
ହଁ,
ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି। ହଁ, କଣ କହୁଛୁ?
ଜାଣିଛି ବା, ତୁ କଣ୍ଡିସନ ରଖିଥିବୁ, ଜମା ଛାଡି ନଥିବୁ।
କହିଲି ମା, କି କଣ୍ଡିସନ ରଖିଛି?
ମୁଁ କାହିଁକି କହିବି, ତୁ କହୁନୁ।
ତୁ ଜାଣିଛୁ?
ହଁ, ମୁଁ ଜାଣିଛି, ମୋ ରାଜା କହିବ ମୁଁ ଶୁଣିବି।
ଶୁଣିବୁ?
ହଁ,
ଶୁଣ, ସିଏ ତତେ ମା ବୋଲି ଡାକି ପାରିବ ନାହିଁ। କଥା ହଉଛି ଏତିକି ବାସ୍।
ପାଗଳାଟା ତୁ।
କଣ ପାଗଳ ମୁଁ?
ତତେ ସେ ଭାଇ ବୋଲି ଡାକିବ?
ହଁ,
ହଁ, ଅଥଚ ମତେ ମା ଡାକି ପାରିବନି କାହିଁକି?
ଚାନ୍ସ ନାହିଁ। ହେଇ ଦେଖେ, ସିଏ ତତେ ମା ବୋଲି ଡାକିବ।
ହଁ
ମା, ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇଲୁ, ଫିର ମୋର କଣ ହବ? ନାଇଁ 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 ନାଇଁ, ସିଏ ତତେ ମା ବୋଲି ଡାକି ପାରିବନି।
ଭାଇ, କଣ ତତେ କହିବି ମୁଁ ନିଜେ ବି ଜାଣିପାରୁନି।
ହଉ ହେଲା, ହଉ ହେଲା, ସିଏ ତତେ ମା ବୋଲି ଡାକିବନି।
ହଁ,
ହେଲେ ମା, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଉ।
ଚାନ୍ସ ନାହିଁ।
ଦୀପାଳି, ଆରେ ବାହାରେ କାହିଁ ଠିଆ ହେଲୁ? ଭିତରକୁ ଆ। ହଁ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ। ହେଲା ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ ବୁଝିପାରିଲି ତାହେଲେ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମାମା ଆସି ଏଠି, ମାମା ପୁଣି ୟାଙ୍କ ମା, ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସିଏ ମୋତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି କେମିତି?
ଆରେ ସିଆଡ଼େ ନେଇ କାହା ସାଙ୍ଗରେ କଥା ହଉଛୁ?
ନାଇଁ ନାଇଁ।
ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? କଣ ତାର ପରିଚୟ? ତୋ ମା ବି କୋଉଠି? ତା ନାଁ କଣ? ସେ ରହୁଛି?
ମାମାଙ୍କ ବିଷୟରେ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ହୁଁ, ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି ସବୁଠାରୁ ବଡ଼ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, ତାକୁ ଆଉ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଧେ, ଏଇଠି ବୁଝେଇକି ବିଦା କରିଦେ।
ଆରେ ନାଇଁ ନାଇଁ,
ତାକୁ ଆଗେ ଘର ଭିତରକୁ ନେ, ପେଟ ପୁରା ଖାଇବାକୁ ଦେ, ତାପରେ ତ ମନ ଶାନ୍ତି ହେଲା ଯାଏ ଗପିବୁ, ସେ ବସିକି ଶୁଣିବ, ହେଲା?
ମାରେ, ଘର ଭିତରକୁ ଚାଲିଲୁ, ଚାଲ।
ମା, ମୁଁ ମେଡିକାଲ ଯାଉଥିଲି, ଦୀପାଳିକି ନେଇ ଘରକୁ ପଳେଇ ଆସିଲି, ସେପଟେ ମେଡିକାଲ ଯିବା ମୋର ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ତୋର ଦୀପାଳିର ମିଶିକି ଖାଇନେବ, ମତେ ଆଉ ଅପେକ୍ଷା ମାନେ?
ତୁ ଯା ଆଗେ, ଯା। ସେଇଟା କେମିତି ହବ? ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ମା, ତ ଦେହଟା ଖରାପ ହବ, ବୁଝୁନୁ କାହିଁକି?
ହେଇଯାଉ ମୋ ଦେହ ଖରାପ, ଯା।
ତତେ ବି ମୋର ଯା। ଏବେ ଖାଇବୁ ନା ନାଇଁ?
ତମେ ହଉଛ ମୋ ଅଧା ରାତିର ସାଥୀ।
ତମେ ତମ ଅଧା ରାତିର ସାଥୀ।
ଭୁଲ କହିଲ।
ଭୁଲ କହିଲି?
ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ କଣ ମତେ ଏକୁଟିଆ ଛାଡ଼ି ଦେଇ ସହରକୁ ଚାଲି ଯାଇଥାନ୍ତ?
ଏ ଦୀପାଳି, ତମେ କହିଲ ମୁଁ ସହର ନ ଯାଇ ଗାଁରେ ରହି କରିବି କଣ? ମୋର ବିଶ୍ୱାସ ଏଇ 4-8 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀ ମତେ ଚାକିରି ମିଳିବ।
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ି ଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ମୁଁ ତମ ପାଖରୁ ମୁଁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି ତମ ସାଥିରେ ରହିବି।
ସତ କହୁଛ? ମୁଁ ଯାଇ ତମ ସାଙ୍ଗେ ସହରରେ ରହିବି?
ନିଶ୍ଚୟ ରହିବ। ସତରେ ଦୀପାଳି, ଗୋଟାଏ ଦିନ ତମ ପାଖରୁ ଚାଲିଗଲେ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ମୋର ଚାକିରି ହେଇଗଲା ପରେ ସହରରେ ଯୋଉଠି ରହିବା ଏକାଠି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କ'ଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି? ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ।
ଦୀପାଳି,
ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ, ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ।
ଆରେ କାନ୍ଦନା ଦୀପାଳି, କାନ୍ଦନି ତମେ। ଏ ଯାଇ ମୁଁ ତମକୁ ସତ କଥା କହିନି। ମୋ ଚାକିରି ହେଇଗଲା ପରେ ଆମେ ସାଙ୍ଗ ହୋଇ ସହରରେ ରହିବା, ଆଉ ସହରର ଗଳି କନ୍ଦି ବୁଲିବା, ବୁଲି ବୁଲି ତୋ ମାମା ଆଉ ସାନ ଭଉଣୀ ଖୋଜିବା।
ସତ କହୁଛ? ମୋ ମାମା ଆଉ ସାନ ଭଉଣୀକି ଖୋଜି ଆଣିଦବ?
ତୋ ମାମା ଆଉ ସାନ ଭଉଣୀ ଖୋଜି ନ ପାଇଲା ଯାଏ ନା ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସିରେ ରହିପାରିବି। ସ୍ୱାମୀ ହିସାବରେ ଏଇଟା ମୋର ସବୁଠୁ ବଡ଼ ଦାୟିତ୍ୱ। ଇଏ ଶହ ଶହ ଲୋକ ଭିତରୁ ତୋ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତମ କଥା ଦଉଛି ଦୀପାଳି, ତୋ ମାମା ଆଉ ସାନ ଭଉଣୀ ତମକୁ ନିଶ୍ଚୟ ମିଳିଯିବେ। ଆସୁଛି ଦୀପାଳି, ଆସୁଛି।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ ତମର।
ଦୀପାଳି।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ,
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ମାମା, ତୁ କୋଉଠି ଲୋ ମାମା? କେତେ ମୁଁ ତୋତେ ଖୋଜିବି।